ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ଥିବା ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ସୁପ୍ରିମକୋର୍ଟରୁ ବଡଝଟକା ଲାଗିଛି। ତାଙ୍କ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛି। ଏଥିସହ ତୁରନ୍ତ ସରେଣ୍ଡର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସମେତ ଅନ୍ୟ ଅଭିଯୁକ୍ତ ତଥା ଅଙ୍କୁଶ ଜୈନ ଓ ବୈଭବ ଜୈନଙ୍କର ମଧ୍ୟ ଜାମିନ ଆବେଦନ ଖାରଜ କରାଯାଇଛି। ତେବେ ସୂଚନା ଅନୁସାରେ ଅର୍ଥ ହେରଫେର ମାମଲାରେ ଇଡି ସତ୍ୟେନ୍ଦ୍ର ଜୈନଙ୍କୁ 2022 ମେ ମାସରେ ଗିରଫ କରିଥିଲା। ତେବେ 10 ମାସ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଥିଲେ ସତ୍ୟେନ୍ଦ୍ର ଜୈନ। ଚିକିତ୍ସା କାରଣରୁ ସୁପ୍ରିମକୋର୍ଟ ତାଙ୍କୁ ଗତ ବର୍ଷ ମେ ମାସରେ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ତେବେ ଏହି ସମୟରେ କୋର୍ଟ ତାଙ୍କ ଉପରେ ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ 2017ରେ ସିବିଆଇ ଆପ୍ ନେତାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଥିଲେ। ଏହି ଏଫଆଇଆର୍ରେ ସତ୍ୟେନ୍ଦ୍ର ଜୈନ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏଫଆଇଆର୍ ମୁତାବକ ଏହି ବରିଷ୍ଠ ଆପ୍ ନେତାଙ୍କ ସହ ସିଧାସଳଖ ସଂଯୁକ୍ତ ଥିବା ଚାରୋଟି କମ୍ପାନୀ ମାଧ୍ୟମରେ ଟଙ୍କା ହେରଫେର କରାଯାଇଥିଲା। Bureau report, Dinalipi live.